ହୋଇଛି। ନମ୍ବର 8, ଭାରତରେ କରୋନା ଜନିତ 50 ଲକ୍ଷ ମୃତ୍ୟୁ। କରୋନା ଦ୍ୱିତୀୟ ଲହର ଏବେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଛି। କରୋନା ଦିନକ ସଂକ୍ରମଣ ସ୍ଥିର ରହୁଥିବା ବେଳେ ସମ୍ଭାବ୍ୟ ତୃତୀୟ ଲହରର ବିପଦ ଏବେ ବଢ଼ିବାରେ ଲାଗିଛି। ପୂର୍ବରୁ କରୋନା ଦ୍ୱିତୀୟ ଲହରର ଭାରତରେ ତାଣ୍ଡବ ରଚିଥିବା ବେଳେ ସରକାରୀ ତଥ୍ୟ ଅନୁସାରେ ଏଥିରେ ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି। ଏହାରି ଭିତରେ ଆମେରିକା ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ ଭାରତ ସରକାରଙ୍କ ରିପୋର୍ଟ ତୁଳନାରେ ମୃତ୍ୟୁ ସଂଖ୍ୟା 10 ଲକ୍ଷ ଗୁଣା ଅଧିକ ରହିଛି। ଅର୍ଥାତ୍ 2020ରୁ 2021 ମଧ୍ୟରେ ଭାରତରେ ଏପର୍ଯ୍ୟନ୍ତ କରୋନା ସଂକ୍ରମଣରେ 50 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଛି। ଏନେଇ ମଙ୍ଗଳବାର ୱାଶିଂଟନ ସ୍ଥିତ ସେଣ୍ଟର ଫର୍ ଗ୍ଲୋବାଲ ଡେଭଲପମେଣ୍ଟ CGD ଏକ ରିପୋର୍ଟ ଜାରି କରି ଦାବି କରିଛି। ସେରୋଲୋଜିକାଲ ଷ୍ଟଡି, ଘରକୁ ଘର ସର୍ଭେ ଓ ରାଜ୍ୟସ୍ତରରେ ନଗର ନିଗମର ସରକାରୀ ତଥ୍ୟ ଓ ଆନ୍ତର୍ଜାତିକ ଆକଳନ ଉପରେ ଏହି ରିପୋର୍ଟ ଆଧାରିତ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି ରିପୋର୍ଟରେ ବିଶେଷତ୍ୱ ହେଉଛି, ରିପୋର୍ଟର ଲେଖକଙ୍କ ମଧ୍ୟରେ ମୋଦି ସରକାରଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ ମଧ୍ୟ ସାମିଲ ରହିଛନ୍ତି। ତେବେ ସ୍ୱାଧୀନତା ପରଠାରୁ ଏହା ଭାରତର ସବୁଠାରୁ ବଡ଼ ଦୁଃଖଦ ଘଟଣା ବୋଲି ସିଜିଡି ପକ୍ଷରୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଭାରତର କରୋନା ଯୋଗୁଁ ଏପର୍ଯ୍ୟନ୍ତ 4,18,470 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ବିଶ୍ୱରେ ତୃତୀୟ ସ୍ଥାନ ରହିଛି। ସେହିପରି ଆମେରିକାରେ କରୋନା ଜାତୀୟ 66,09,000 ଏବଂ ବ୍ରାଜିଲରେ 5,42,000 ମୃତ୍ୟୁ ଘଟିଛି। ସିଜିଡି ରିପୋର୍ଟ ଅନୁସାରେ କରୋନାରେ ସର୍ବାଧିକ ମୃତ୍ୟୁ ଆମେରିକାରେ ହୋଇଛି। ପୂର୍ବରୁ ଅନେକ ସଂସ୍ଥା ମଧ୍ୟ ଆମେରିକାରେ କ୍ଷେତ୍ରରେ ସାମାନ୍ୟ ଦାବି କରିଥିଲା। ଅନ୍ୟପଟେ ଉକ୍ତ ଗବେଷଣା ସଂସ୍ଥାର ରିପୋର୍ଟ ପରେ ଏବେ କେନ୍ଦ୍ର ସରକାରଙ୍କ କୋଭିଡ ମୃତ୍ୟୁ ରିପୋର୍ଟ ଉପରେ ପ୍ରଶ୍ନ।